ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜିର ସକାଳ ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ, ଦିନଟି ଆପଣଙ୍କର ବହୁତ ଭଲରେ କଟୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା କ'ଣ କ'ଣ ହେଉଛି। ମୁଁ ବର୍ତ୍ତମାନ ଆଣ ବାଟିକି ରଖିଛି ଏଠି ଚକୁଳି କରିବି ବୋଲି। ଦେଖନ୍ତୁ, ଆଣ ବାଟିକି ରଖିଛି। ଚାଲନ୍ତୁ ଚକୁଳି କରି ନାସ୍ତା କରିଦେବା, ତାପରେ ଆପଣ କଥା ହେବା। କାଲିଠାରୁ ରଖିଥିଲି ବାଟିକି ଆଣ, ଆଜି ସକାଳେ ଭାବିଲି ଚକୁଳି ଆଉ ମଟର ତରକାରୀ, ଘୁଗୁନି ତରକାରୀ କରିବି ବୋଲି। ତ ସେଥିପାଇଁ ଚକୁଳି ବନେଇଦେଲି ଆଉ ଘୁଗୁନି ତରକାରୀ ପୁରା ରେଡ଼ି। ବାବୁ ଯାଇଛନ୍ତି ଗାଧେଇକି ଆସିଲା ପରେ ତାପରେ ଖାଇବା ଆରମ୍ଭ କରିବୁ। ଆଉ କରିକି ଆଗ ରଖିଦିଏ। ନାଚି ଦଉଥିଲ ବୋଲ ଡୁ ସବୁ ଦେଖୁଛି ଯାଇକି ଦେଖିବାକୁ ଯାଇଛି। କୋଉଠି ବସିକି ଖେଳ ହଉଛି ଦେଖୁନ। ନାଇଁ ଗଗ ଗଗ ଅଛି। ଦେଖାଇ ହାଇ କରିଦେଲୁ, ହାଇ କରିଦେ ଟିକେ। ଗୋଟେଇଲି ଗୋଟାଇ ଛି ଛି କତାରେ ଲାଗିନି। ଦେଖି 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 ହାଇ କରିଦେନୁ। ଘରେ ବସି ବସି ବୋର ଲାଗିଲା ତ ଟିକେ ବାହାରେ ବସିଛୁ, ଚକୁଳି ଆଉ ତରକାରୀ ଖାଇକି। ଚାଲନ୍ତୁ ଯିବା ଭାତ ରାନ୍ଧିବା। ଖାଲି ଦୁଷ୍ଟ ହଉଛି ଯେ କାହିଁରେ କ'ଣ। ଦେଖନ୍ତୁ ହେଇଠି, ଦେଖେ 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 ଦେଖେ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିନୁ।
ଆଉଥରେ ଆ କରୁଛି ଉଠା।
ହେଇଲେ ମୋ ଯୋଉ ଶିଙ୍ଗ ଲଗେଇଥିଲେ।
ଛିଙ୍ଗ କଥା କହିଲା, ଟିକେ ଫୁଲିଗଲା।
ଶିଙ୍ଗଲେ।
ଏ ଛିଙ୍ଗ ଦେଖା, ଛିଙ୍ଗ।
କାଞ୍ଚି ଦେଲୁ, କାଞ୍ଚି ଦେଲୁ, କାଞ୍ଚି ଦେଲୁ। ଓଇଲୋ ହମ୍ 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 ହମ୍।
ଗଳୁନି ନା।
ଇଏ ଭାତ ଅଧିକ ତରକାରୀ ଅଳ୍ପ ଆଣି, ସେଇଥିପାଇଁ ଗଳୁ। ଦେଖନ୍ତୁ ଖିଆ ହଉଛି, ପାଟି ଲାଗୁଛି। କ'ଣ ଖାଇଛୁ, କ'ଣ ଖାଇଛୁ ମୋ ମାମାଟା? କହୁଛୁ। ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ରେଗୁଲାର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ପକେଇବୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆପଣଙ୍କ ସପୋର୍ଟ ହିଁ ଦରକାର। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ବସି ପଡ଼ିଲା, କାମ ଅଛି, ବହୁତ କାମ କରିଦେବାକୁ। ଇଭିନିଂ ହେଇସାରିଛି, ତ ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଛି। ବହୁତ ଦିନ ହେଲା କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଆପଣଙ୍କୁ ଟାଇମ୍ ଦେଇପାରୁନି, ସମୟ ଦେଇପାରୁନି, କଥା ହେଇପାରୁନି। ଭାବିଲି ଆଜି ଝିଅ ଶୋଇଛି ତ ଟିକେ ଟାଇମ୍ ବାହାର କରିକି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ସମୟ କଥା ଯେଉଁ କହିଲିନି, ବହୁତ ଛୋଟ ବାଟ, ସମୟ ପାଉନି। ଯାହାକୁ ଗୋଟେ କଲ୍ କର ନା, ମାନେ ବହୁତ ପୁରୁଣା ଫ୍ରେଣ୍ଡ ବର୍ତ୍ତମାନ କଣ୍ଟାକ୍ଟ ଲିଷ୍ଟରେ ଥିବେ, ମନେ ପଡ଼ୁଥିବେ, ଏଠି ଥିବେ, ବଟ୍ କଥା ହେବାକୁ ସମୟ ନାହିଁ। ସେ ଯଦି କଲ୍ କଲା, ଜଣେ କଲ୍ କଲା, ଆରେ ହଁ କହ, ଆଜି ସମୟ ହେଲା କଲ୍ କରିବା ପାଇଁ? ସମୟ ନାହିଁ। ଆରେ କ'ଣ କରିବି ଭାଇ, ଆଉ କାମ ବ୍ୟସ୍ତତା ଭିତରେ ସମୟ ନାହିଁ। ସମୟ ବହୁତ ଛୋଟ ୱାର୍ଡ଼ଟା, କିନ୍ତୁ କାହା ପାଖରେ ସମୟ ନାହିଁ, ଫ୍ୟାମିଲି ପାଇଁ ସମୟ ନାହିଁ। ଗୋଟେ ପିଲା ଯଦି ବାହାରେ ଖଟୁଛି, ଘରକୁ ଆସିବା ପାଇଁ ସମୟ ନାହିଁ। ଛୁଟି ପାଇଲେ ଆସିବ, ବାସ୍ ଗୋଟେ ଦିନ ଦୁଇ ଦିନ ରହିକି ପୁଣି ଚାଲିଯିବ। ଯଦି ଫ୍ୟାମିଲି ପାଖରେ ରଖୁଛନ୍ତି ପୁରୁଷମାନେ ବି କାମ ବ୍ୟସ୍ତତା ଭିତରେ ଏତେ ବିଜି, ଫ୍ୟାମିଲିମାନଙ୍କ ପାଇଁ ସମୟ ନାହିଁ। ଆଜି ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସବୁଥିରେ ପ୍ରାୟ ନାରୀମାନେ ଦେଖାଯାଉଛନ୍ତି ଆପଣଙ୍କୁ, ଦେଖାଯାଉଛନ୍ତି ନା? କ'ଣ ପାଇଁ ଦେଖା ହୁଅନ୍ତି? ସମୟ ତାଙ୍କ ପାଖରେ ସମୟ କି ମାନେ ସ୍ୱାମୀମାନେ ଏତେ ବିଜି, ଏତେ ବିଜି, ସ୍ତ୍ରୀମାନଙ୍କୁ ସମୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଯଦି ସେ ସ୍ତ୍ରୀମାନେ କହିବେ ମୋତେ ଟିକେ ସମୟ ଦେଉନୁ, ଟିକେ ବାହାରକୁ ସମୟ, ମୁଁ ଖଟୁଛି କାହା ପାଇଁ? ତମ ପାଇଁ ଖଟୁଛି, ପିଲାଙ୍କ ପାଇଁ ଖଟୁଛି, ଘର ପାଇଁ ଖଟୁଛି, ମୋତେ ସମୟ ଅଛି? ତମେ ଖାଲି ଘରେ ବସିକି କହୁଛ। ମୁଁ ମାନେ ସେ ବୁଝିବେନି, ସ୍ତ୍ରୀ କ'ଣ କହୁଛି ସେମାନେ ବୁଝିବେନି, ଏଇଆ ନା? ତ ସେଠି ସାଟିସ୍ଫାଏ ପୁଅ ପୁରୁଷ ହେଲା ନା ନାରୀ ହେଲା, ଦୁଇ ଜଣ କେହି ସାଟିସ୍ଫାଏ ନୁହଁ। ତ ବର୍ତ୍ତମାନ ତ କଳିଯୁଗ ଚାଲିଛି, ଏଇଆ ବର୍ତ୍ତମାନ ଚାଲିଛି। ସମୟ କାହାରି ପାଖରେ ନାହିଁ। ବାପା ମାଙ୍କ ପାଇଁ ପିଲାଙ୍କ ପାଖରେ ବାପା ମାଙ୍କ ପାଇଁ ସମୟ ନାହିଁ, ଫ୍ୟାମିଲି ପାଇଁ ସ୍ୱାମୀମାନଙ୍କର ସମୟ ନାହିଁ।
ମାନେ କାହାର। ଆଉ ଯଦି ଗୋଟେ ସ୍ତ୍ରୀ ତ ଜବ୍ କଲେ, ତାଙ୍କ କଥା ଛାଡ଼, ତାଙ୍କ ପାଖରେ କିଛି ସମୟ ହିଁ ନଥିବ ଟୋଟାଲି ହେଲା। ନିଜ ପିଲାଙ୍କୁ ସମୟ ସେମାନେ ଦେଇପାରିବେନି, ଆଉ କାହାକୁ ଦେବେ? ଆଉ ଦୁନିଆର ରୀତିନୀତି ଏଇଆ। ମୁଁ କହିବି, ଯେତେ କାର୍ଯ୍ୟ ଥାଉ, ଯେତେ କାର୍ଯ୍ୟ ଥାଉ, ଠିକ୍ ଅଛି, ଆପଣଙ୍କ କାର୍ଯ୍ୟର ସମୟ ସୀମା ରଖନ୍ତୁ, ସମୟ ସୀମା ରଖନ୍ତୁ। ତାପରେ ବେଷ୍ଟ ଯେତିକି ସମୟ ମିଳୁଛି, ସାଙ୍ଗସାଥିଙ୍କ ଠାରୁ ଟିକେ ମାନେ ସମୟ ଦିଅନ୍ତୁ, ନିଜ ଫ୍ୟାମିଲିକି ସମୟ ଦିଅନ୍ତୁ, ବାପା ମାଆଙ୍କୁ ସମୟ ଦିଅନ୍ତୁ, ସମସ୍ତଙ୍କୁ ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଫ୍ୟାମିଲି ନା ଏମିତି ପୁରା ମନ୍ଦିର ମନ୍ଦିର ହେଇକି ରହିବ ଆଉ ସମସ୍ତେ ହସ ଖୁସିରେ ରହିବେ। ଆଉ ଯଦି କହିବେ ସମୟ ନାହିଁ, ମନରେ ବହୁତ ଦୁଃଖ ହେବ। ସୋ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମୟ ଟିକେ ବାହାର କରନ୍ତୁ। ଓକେ, ଠିକ୍ ଅଛି, ବହୁତ ଗପିଛି, ଖରାପ ଭାବିବେନି, ଭୁଲ ଥିଲେ କ୍ଷମା କରିବେ। ଆଜି ସମୟ ହେଇଯାଉଛି, ସେଇ ସମୟ କଥା ଆସିଲା, ଭିଡ଼ିଓକୁ ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।